କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ପୁରା ବଢ଼ିଆ ସେ ଥିବେ। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଉ ଆମେ ଏଇଟା ରବିବାର ଦିନ ମାଛ ଧରିକି ଆଣିଥିଲୁ, ବଜାରରୁ ମାଛ ଘିନିକରି ଆଣିଥିଲୁ। ତ ସୋମବାର ଦିନ ଆଉ ନାଇଁ ଖାଇବାର ଆମେ ମାଛ ମାଂସ। ତ ମୁଇଁ ଏଇଟା ମଙ୍ଗଳବାର ଦିନ ରାନ୍ଧୁଛେଁ ଏଇଟା ସକାଲୁ ସବୁ, ତାମାନେ ବେଲା ନିକେ 10-11 ବଜେ। ଆଉ ସକାଲୁ ମୁଇଁ କିଛି ଭିଡ଼ିଓ ନାଇଁ କରି, କାହିଁକି ଆଜି ସକାଲୁ ପୁଡ଼ି ଆଉ ଆଲୁ ତରକାରୀ ଆମେ ମେସ୍ନୁ ଆନି ଯାଇଥିଲୁ, ଖାଇ ଦେଇଥିଲୁ। ଟିକେ ଉଠବାଟା ଲେଟ୍ ହେଲା, ତ ମେସ୍ନୁ ଆନି ଆଇଲୁ, ଖାଇ ଦେଇଥିଲୁ। ତ କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନେଇ। ଆଉ ତାପରେ ଏଇଟା ସିଧା ଆମେ ଗାଧି ଗୁଧା କରି ଆସିକିରି ରାନ୍ଧୁଛେଁ ଏଇଟା ମାଛ୍। ଆଉ ପଢ଼ି ପୁଢ଼ା ସାରିଲି, ଛୁଆମାନଙ୍କୁ ଗାଧେଇ ଦେଇଥିଲି, ଆଇଲି। ଏଇଟା ମୁଇଁ ମାଛ୍ ରାନ୍ଧୁଛେଁ ଦେଖୁନ୍। ଆଉ ମାଛ୍ ଭଜା ରାନ୍ଧି ସାରିଲି। ଆଉ ମୁଇଁ କିଛି ଆଉ ତାମାନେ ମାଛ୍ ରାନ୍ଧିଦେମି ଆଉ କିଛି ନାଇଁ କରେ ବୋଲୁଥିଲି। ମାଛ୍ ଆଉ ସେ ମାଛର ଅଣ୍ଡା ବି ବନା ହେଇଥିଲା, ତ ସେଟାକେ ଭାଜିଦେମି ଆଉ ମାଛ୍କେ ରାନ୍ଧିଦେମି ବୋଲିକରି ଭାବୁଥିଲି। ଦେଖିଲା ବେଲେ ତାପରେ 1 ବଜେ ଆଡ଼େ ମୋତେ ଫୋନ୍ କଲେ, ମାଛ୍ ଭଜା ରାନ୍ଧି ସାରିଲି, ଯା ଆଉ ସବୁ କାମ ସରିଲା ବୋଇଲେ, ଟିକେ ବସ୍ମି ଯାଉଛେଁ ବୋଲି ଭାବିଲି। ଯେନ୍ତାକି ସେ ଫୋନ୍ କଲେ ବେଲେ ମୁଇଁ ଭାବିଲି ଭାଇ ଲେଟ୍ ଲୁଟାରେ ଆଇବେ ଟିକେ, ହେଥିଲାଗି ଫୋନ୍ କରିଛନ୍ 1 ବଜେ ବୋଲି ଭାବିଲି। ଦେଖିଲି ବେଲେ ଯେ ସେ ଫୋନ୍ କରିଛନ୍ ଆଉ କହୁଛନ୍ କି ତାକର୍ ଉପରେ ଯେନ୍ ତାକର୍ ହେଡ଼୍ ଅଛନ୍, ସେ ଆକ୍ଚୁଆଲି ଟିଫିନ୍ ନାଇଁ ଆନିଥାଇ। ତ ସେ କହିଲେ ମୁଇଁ ଆଜି ଟିଫିନ୍ ନାଇଁ ଆନି ବୋଇଲେ। ବେଲେ ଏତ୍କେ କିଛି ଭାବନ୍ ନାଇଁ ହେନ୍ତା କି ରନ୍ଧା ହେଇଛେ ନାଇଁ ରନ୍ଧା ହେଇଛେ, କିଛି ଭାବନ୍ ନାଇଁ। ସେ କହିଦେଇଛନ୍ କି ଆଜି ଆମର୍ ଘରକେ ଯିମା ଖାଏମା ବୋଲିକିରି। ବାକି ମତେ ଫୋନ୍ କରବାକେ ପାସରି ଦେଇଛନ୍, ନାଇଁ ଫୋନ୍ କରି। ଆଉ ଠିକ୍ ଆଏବାର୍ ଅଧା ଘଣ୍ଟା ଆଗରୁ ମୋନିକେ ଫୋନ୍ କରିଛନ୍, ଆଉ ଯିମୁ ଆମେ ବୋଲିକିରି ଦୁଇ ଜଣ, ମୁଇଁ ସାର୍କେ କହିଦେଇଛେଁ ବୋଲିକିରି। ବୋଇଲେ କାଁ କର୍ମି ଆଉ। ଏତ୍କେ ଫେରି ଭାତ୍ ରାନ୍ଧ୍ଲି ଆଉ ଥରେ। ବାକି ଯେନ୍ ଭାତ୍ ରାନ୍ଧ୍ଲି ସେଟା ରହିଗଲା, ସବୁ ଭାତ୍ ରହିଗଲା। ଆର ବେଲେ ଆମେ ଖାଏଲୁ। ଆଉ ଆକ୍ଚୁଆଲି ମତେ ସକାଲେ ଜହ ଭୋକ୍ ନାଇଁ କରିଥାଏ, ତ ମୁଇଁ ନାଇଁ ଖାଇ, ହେଥିଲାଗି ଭାତ୍ ରହିଗଲା। ଆଉ ମୁଇଁ ଭାବିଲି କି ସେ ଅରୁଆ ଖାଏସନ୍ କି ଉଷୁନା ଖାଏସନ୍ କାଣା ଦେଖି ଆନିଛେ, ଆଉ ଅରୁଆ ଟିକେ ରାନ୍ଧି ଦେସି ବୋଲି ଭାବିଲି। ଦେଖିଲା ସେ ଆକ୍ଚୁଆଲି ବେଙ୍ଗଲୀ ଆନ୍, ତ ସେ ଅରୁଆ ବି ଖାଏସନ୍, ଇ ଉଷୁନା ବି ଖାଏସନ୍। ମୁଇଁ ଭାବିଲି ଉଷୁନା ନାଇଁ ଖାନ୍ ବୋଲି ଅରୁଆ ରାନ୍ଧି ଦେଇଥିଲି। ବାକି ଠିକ୍ ହେଲା ବି ରାନ୍ଧିଦେଲି ଯେ ଆର ବେଲେ ରାନ୍ଧବାକେ କିଛି ନାଇଁ ପଡ଼ି। ଆଉ ସେ ଆଇଲେ ଏଇଟା 2 ବଜେ ଆଡ଼େ ମାନେ ଖାଇ ଆଇଲେ। ଆଉ ଭାତ୍ ଆଉ ମାଛ୍ ରାନ୍ଧିଥିଲି ଖାଲି ମୁଇଁ, ବେଲେ ଦାଏଲ୍ ଟିକେ ଜଣେ ଆସିଲେ ଭଲ୍ ନାଇଁ ଲାଗେ ତ, ବେଲେ ଦାଏଲ୍ ଟିକେ ବି ରାନ୍ଧି ଦେସି ବୋଇଲି। ଆଉ ଦାଏଲ୍ ଦୁଲା ରଖିଛି, ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ, ପୁରା ହରବରରେ ଥିଲି ମୁଇଁ। ଛୁଆମାନଙ୍କୁ ସିଆଡ଼େ ଗୁଧାବାର୍ ବି ଥିଲା, ଗୁଧାଲି, ଇଆଡ଼େ ରାନ୍ଧୁଥିଲି, ଦୁଇଟା କରୁଥିଲି, ବେଲେ ଆଉ ସୁଟିଂ କିଛି ନାଇଁ କରି ଦାଏଲ୍ ଟିକେ ଖାଲି ରାନ୍ଧିଦେଲି। ଦାଏଲ୍ ମାଛ୍ ଆଉ ସେ ମାଛର ଅଣ୍ଡାକେ ଯେନ୍ ଭାଜ୍ଲି, ସେଟାକେ ମିଶିକିରି ଖାଇଦେଲେ। ଆଉ ବଢ଼ିଆ କରି ଖାଇଲେ ସେମାନେ ବି। ଆଉ ଆକ୍ଚୁଆଲି ବେଙ୍ଗଲୀ ଆଉ ଓଡ଼ିଆମାନଙ୍କର ଟିକେ ଟିକେ ମିଲ୍ସି ତାମାନେ ଖାନା ପିନା, ତ ସେ ଖାଇଲେ, ସବୁ ଖାଇଥିଲେ ସେ। ଆଉ ଏଇଟା ଦେଖୁନ୍, ମୁଇଁ ମାଛର ଅଣ୍ଡାକେ ଭାଜି ଦଉଛେଁ, ଯେନ୍ ନୁନ୍ ଟିକେ ଦେଇକରି ଏଟାକେ ଭାଜି ଦଉଛେଁ। ଆଉ ଏଥର ଦିନ ତ ଯେବେ ବି ମାଛ ଆଣୁଛନ୍ ମୋର୍ ହଜବେଣ୍ଡ, ଅଣ୍ଡା ବି ଆନି ଆସନ୍, ବାକି ମତେ ଆଉ ଅଣ୍ଡା ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍। ମାଛ୍ ତ ମତେ ଖାଇବାର୍କେ ଭଲ୍ ଲାଗ୍ବା, ମାଛର୍ ଅଣ୍ଡା କାଣା ଭଲ୍ ଲାଗ୍ବା। ଆଉ ଏଇ ଦିନ ବି ମୁଇଁ ଖାଇ ନାଇଁ ବିଲକୁଲ୍। ସକାଳ ବେଲା ରାନ୍ଧା ରାନ୍ଧି କରିଦେଲି ଆଉ ତାପରେ ଖାଇ ନାଇଁ, ଟିକେ ଗୁଡ଼ାଦୁ ଭାତ ଖାଇଲି, ସେଟା ବି ଦାଏଲ୍ ଥି ଖାଇଲି। ଆଉ ଅଣ୍ଡା ଉଣ୍ଡି ମାଛ୍ ରାନ୍ଧଲାଟା ନାଇଁ ଖାଇ। ଆର ବେଲେ ଯାଇକିରି ଫେରି ଖାଇଲି ମୁଇଁ ଯେନ୍ଟା ଖାଇବା କଥା। ଆଉ ଏନ୍ତା ଜହ ବେଲ୍ ଟାଇମ୍ ହେଇଗଲେ ଟିକେ ଭୋକ୍ ବି ନାଇଁ କରେ। ସେମାନେ ଆସିଲେ, ଆସି ହେଲେ 2 ବଜେ, ତ ସେ ତାକୁ ପହେଲା ଦେଲି ଖାଇବାର୍ ଲାଗି, ତାପରେ ମୁଇଁ ଛୁଆମାନଙ୍କୁ ଖୁଆଇଲି, ତାପରେ ଖାଇଲି। ବେଲେ ଲେଟ୍ ହେଇଗଲା ତ ଭୋକ୍ ବି ନାଇଁ କଲା, ଆଉ ନାଇଁ ଖାଇ। ଏଇଟା ଦେଖୁନ୍, ମାଛ୍ ଅଣ୍ଡାଟା ପୁରା ହେଇଗଲାନ। ଏଟାକେ ଛୋଟ ଛୋଟ ପିସ୍ କରି କାଟିଦେମି ମୁଇଁ। ଆଉ ଏଥି ମାଛ୍ ସାଙ୍ଗେ ଯଦି ମାଛ୍ର ଅଣ୍ଡାକେ ଲଗେଇଦେଲେ କିନି ଟିକେ ତାର୍ ମାଛର୍ ଝୋଲ୍ଟା ଟିକେ ଟେଷ୍ଟ ନାଇଁ ଲାଗେ। ମତେ ଦୁଇଥର ଏନ୍ତା ଲଗାଲିନ ମୁଇଁ, ଭଲ୍ ନାଇଁ ଲାଗେ। ତ ଏଟାକେ ଅଲଗା କରି ମୁଇଁ ଭାଜି ଦଉଛେଁ। ଆଉ ମୋର୍ ହଜବେଣ୍ଡ ତ କହୁଥିଲେ ବଢ଼ିଆ ଲାଗୁଥିଲା ବୋଲି କହୁଥିଲେ, ମୁଇଁ ତ ନାଇଁ ଖାଇ। ଆଉ ତାକର୍ ସାର୍ ବି କହିଲେ ବି ଭଲ୍ ଲାଗୁଥିଲା ବୋଲିକିରି। ଆଉ ଠିକ୍ ହେଲା ବି, ମାଛ୍ ଯାହା ଯାହା ଅନା ହେଇଥିଲା, ତାମାନେ ଅଧା କେଜି ଉପରେ ଆଣିଥିଲେ ଲେଖା ଲାଗୁଛେ, ଜହ ଆଣିଥିଲେ, କେଜି ପାଖାପାଖି ଆଣିଥିଲେ, ତ ସବୁ ରାନ୍ଧି ଦେଇଥିଲି। ଆଉ ମାଛ୍ଟା ରଖିଦେଲେ ବି ଫ୍ରିଜ୍ରେ କିନି ଟିକେ ଭଲ୍ ନାଇଁ ଲାଗେ ପଛେ, ତ ସବୁ ରାନ୍ଧିଦେଲି ଆଉ ସରିଗଲା ବି ଗଲା। ଆଉ ରାତି ଟିକେ ଥିଲା, ସେଟା ମୋର୍ ହଜବେଣ୍ଡ ଆଉ ବୁଇ ଖାଇଲେ ସେଟା ରାତି। ଦେଖୁନ୍, ଏଇଟା ମାଛ୍ଟା ପୁରା ହେଇଗଲାନ। ଆଉ ତାପରେ ମୁଇଁ ଏଇଟା ମାଛ୍ ଭଜା ରାନ୍ଧି ସାରିଲେ ଛୁଆମାନଙ୍କୁ ଗୁଧେଇ ଗୁଧା ଦେମି, ଆଉ ତାପରେ ଫେର୍ ରାନ୍ଧମି ଯେନ୍ଟା ରାନ୍ଧବାର୍ କଥା। ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ମୋର୍ ଭିଡ଼ିଓ ମାନଙ୍କୁ ଟିକେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଠିକ୍ ଅଛି, ଫିର୍ ଦେଖୁନ୍ ଭିଡ଼ିଓଟା ପହିଲା।
ମାଛଟା ପୁରା ରେଡ଼ି ହେଇଗଲାନ, ଦେଖୁନ୍ ଏଇଟା। ଆଉ ସିଆଡ଼େ ଅଣ୍ଡା, ମାଛର ଅଣ୍ଡା ବି ରେଡ଼ି ହେଇଗଲାନ ପୁରା।
ଉଇ, ଉଠ ମା, ଉଠ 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 ମୁନୁ ମା, ମୋ ସୁନା ଉଠି ପଡ଼ବା। ଦେଖୁ ଦେଖୁ, ଉଠଲା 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 ଉଠଲା। ଉଠ ଉଠ ଉଠ। ଆମର ବି ହେୟାର ବେଲ୍ ପିନ୍ଧିକିରି ଶୋଇଛି କେଙ୍ଗା, ହେୟାର କ୍ଲିପ୍। ହେଇ, ଉଠ ଉଠ ଉଠ।
ଉଠ ପରେ, କାଣା ଖାଏମା ନା, 5:30 ହେଇଗଲାନ, ଉଠ। ଉଠ ବୁଇ। ମାମା ଜଲ୍ଦି ଉଠାଅ ବଲସ, ଏତ୍କି ବେଲେ ତ ଶୋଇଛୁ। ହେଁ? ଉଠ। ଉଠ ସୁନା। ବାପା, ଉଠ। ତାରପରେ ଏଇଟା ଦେଖୁନ୍, ଛୁଆମାନେ ଦୁଇ ଜଣ ଏତ୍କେ ଉଠିଲେ, ଏଟା ଉଠାଲି ବେଲେ। ଆଉ ମୋର୍ ହଜବେଣ୍ଡ ବି ଡ୍ୟୁଟିନୁ ପଲେଇ ଆଇଲେନ। ଆଉ ଏଇଟା ମୁଇଁ ଦୁଇ ଜଣଙ୍କୁ ଖୋଉଛେଁ ଗୁରସ୍ ଆଉ ବିସ୍କୁଟ୍‌କେ ଏଇଟା ସାନିକରି ଖୋଉଛେଁ ମିଶେଇକରି। ଆଉ ଏମାନଙ୍କୁ ଯଦି ନିଜେ ଖ ବଏଲେ ଭଲ୍ କରି ଖାଆନ୍ ନି, ଟିଭି ଦେଖୁଥିବେ ଆଉ ଇଆଡ଼େ ଖାଆନ୍ ନି, ଟିଭି ଦେଖି ଦେଖି ଖାଇମୁ ବୋଲବେ, ଖାଆନ୍ ନି ବେଲେ ଏଇଟା ମୁଇଁ ଖୋଇ ଦଉଛେଁ ଦୁଇ ଜଣଙ୍କୁ। ଆଉ ଯେନ୍ ପଛଆଡ଼େ ଗୋଟେ ଡାଲାଟେ ନାଇଁ ନ କେଁ, ଯେନ୍ ଟି ଟେବୁଲ୍‌ରେ ଯେନ୍ ଡାଲା ଗୋଟେ ଅଛେ, ଏଟା ଆମେ ରବିବାର ଦିନ ଏଟା ଆନିଥିଲୁ, ସଣ୍ଡେ ଦିନ ଯେନ୍ ଯାଇଥିଲୁ ରାୟଗଡ଼, ଏଟା ଗୋଟେ ବଜାରନୁ ଆନିଥିଲି ମୁଇଁ। ଆଉ ହେ ଡାଲାଟା ଆକ୍ଚୁଆଲି କିନି ଆନଲୁ, ଘିନିକରି ଆନଲୁ। ଆଉ ଏତ୍କେ ମୋର୍ ହଜବେଣ୍ଡ କହିଲେ, ଯାଏସିଁ ଟିକେ ସବଜି ଘରର୍ ଲାଗି ନେଇଯିମା ବଏଲେ ସେଇ ରାୟଗଡ଼ନୁ ହିଁ। ଆଉ ଗଲେ, ସେ ଡାଲାକେ ଧରିକରି ଗଲେ, ବ୍ୟାଗ୍ ନେ ନେଇକରି ଯାଇଥିଲୁ ଆମେ, ବେଲେ ଡାଲାକେ ଧରିକରି ଗଲେ, ହେତି ଆନି ଆମି ବଏଲେ, ଆଉ କାହିଁ ସେନ ସବଜି ଆନି ଆଇଲେ, ଜରିଟାକେ ସେ ଦେଇଦେଲା, ଜରିଟାକେ ଆନି ଆଇଲେ, ଆଉ ସେ ଡାଲାକେ ଛାଡ଼ିକରି ସେନୁ ପଲେଇ ଆଇଲେ। ବାଟେ ଆମେ ସୋର୍ କଲୁ, ଅଧା ବାଟକେ ଆଇଥିଲୁ ନ, ଆଉ ସୋର୍ କଲୁ, ସେଟା ପାସରି ଦେଲି ବୋଲି ସେ କହିଲେ ସେ। ବେଲେ କାଁ କର୍ମୁ, ହେତ୍କେ ପଲେଇ ଆଇଲୁ ଘରକେ। ହେତ୍କେ ମୁଇଁ ମୋର୍ ହଜବେଣ୍ଡକେ କହେମି ବୋଲିଥିଲି, କାଏଁଯେ କି ରାୟଗଡ଼ରେ ତାକର୍ ସାଙ୍ଗମାନେ ଅଛନ୍, ତ ତାକୁ ଟିକେ ଦେଖବ ବୋଲି, କହେବ ବୋଲି କହେମି ବୋଲିଥିଲି। ଫିର୍ ଭାବଲି କି ରାଗ୍ ହେବେ ଏନ୍ତା କହେଲେ ବୋଲିକି ନାଇଁ କହିଲି ମୁଇଁ। ବେଲେ ସେ ତାକର୍ କହିଛନ୍ ସେ ରାୟଗଡ଼ର ଜଣକୁ, ତାକର୍ ସାଙ୍ଗକୁ ଟିକେ ଦେଖବ ତ, ହେ ସବଜି ଯେନ୍ ବିକ୍ସି ଗୁଟେ, ହେ ପାଖେ ମୁଇଁ ଛାଡ଼ି ଦେଇଛେଁ, ଯାଇକିରି ଦେଖବ ବୋଇଲେ। ବେଲେ ସେ ଗଲେ। ଗଲେ ବେଲେ ସତ୍କେ ସତ୍ ସେଟା ଥିଲା ସେନୁ। ଆଉ ଏତ୍କେ ସେ ଫିରି ଫୋନ୍ କରିଥିଲା ମୋର୍ ହଜବେଣ୍ଡକେ ସେ ଦୋକାନ ବାଲା କି ତମର୍ଟା କେନ୍ଠାନୁ ଘିନିଥିଲ କାଣା ବୋଲିକି ସେ ଚେକ୍ କରବାର୍ ଲାଗି। ସେଥି ଲେଖା ହେଇଥିଲା ତ, ସେଥି ଲେଖା ହେଇଥିଲା ସେ ଡାଲା ଭିତରେ ଷ୍ଟିକର୍‌ରେ। ତ ଫିରି ସେ ଦେଖଲା ଆଉ ଫିରି ମୋର୍ ହଜବେଣ୍ଡ ସେଟା ସେ ଆନିଦେଲେ, ତାକର୍ ସାଙ୍ଗଟା ସେ ଘରକେ ଆନିଦେଲେ। ବେଲେ ମୋର୍ ହଜବେଣ୍ଡ କହୁଥିଲେ, ମୁଇଁ କହିଲି, ମିଲବାଟା ବି ଆଶ୍ଚର୍ଯ୍ୟ କଥା, ଡାଲା ଗୁଟେ ବି ମିଲିଯାଉଛେ ରାୟଗଡ଼ନୁ ବି ବୋଲି, ହଜଲାଟା ବି ମିଲିଯାଉଛେ ବୋଲି କହିଲି। ବେଲେ ସେ କହିଲେ, ମୋର୍ ଜିନିଷ୍ କେନ୍ସିଟା ବି ଆଜ୍ ତକ୍ ନୁହେଁ ହଜେ, ଯେନ୍ଟା ବି ହଜିଥିସି ମିଲି ଯାଏସି ବୋଲି କହୁଥିଲେ। ଆଉ ଆକ୍ଚୁଆଲି ସତ୍ କଥା ବି ଏ। ଏଥର ବି ଦିନେ ଆମେ ଯାଉଥିଲୁ ବାଟେ ଆଉ ଛତା ଛାଡ଼ିକିରି ପଲେଇ ଯାଇଥିଲୁ ଗୁଟେ ଦୁକାନେ, ମିଠା ଦୁକାନେ ଛତା ଛାଡ଼ିକିରି ପଲେଇ ଗଲୁ। ଆଉ ଆମର୍ ଘରକେ ଗଲୁ, ଆମର୍ ଘରୁ ଆଇଲୁ, ଆଇଲା ବେଲେ 2, 4, 5 ଦିନ ବାଦ ଆମର୍ ଘରୁ ଆଇଲୁ। ଆଉ ଦେଖିଲୁ ସେ ଛତା ଥିବା କେଁ ବୋଲିକରି, ବେଲେ ସେ ଛତା ବି ସେ ଦୁକାନ ବାଲା ରଖିଯାଇଥିଲା। ତାକର୍ଟା କେନ୍ସି ଜିନିଷ୍ ବି ହଜେନି। ଆଉ ଆକ୍ଚୁଆଲି ଯେନ୍‌ମାନେ ଅଲଗା ଲୋକର୍ ଜିନିଷ୍ ତାମାନେ ନେଇଯାଇଥିସନ୍ କି କାଣା ହେନ୍ତା ହେଇଥିସି, ତାମାନେ ବହୁତ ଲୋକେ ଇଆଡ଼େ ସିଆଡ଼େ ବି ପଇସା ପତର୍ କରସନ୍। ତ ଯେନ୍‌ମାନେ ଅଲଗା ଲୋକର୍ ପଇସା ଖାଏସନ୍ କିନି, ସେ ତାକର୍ ପଇସା ତାମାନେ ଯେନ୍ତେ ସେନ୍ତେ କରି ପଲେଇ ଯାଏସି। ବାକି ଯେ ତାମାନେ ସୋଚ୍ କାହାରିର୍ ପଇସା ନାଇଁ ଖାନ୍, ତାକର୍ ପଇସା କମ୍ ସହଜେ ନାଇଁ ଯାଏ, କେନ୍ସି ଜିନିଷ୍ ବି କମ୍ ସହଜେ ବେକାର୍ ନାଇଁ ଯାଏ, କେନ୍ସି ଆଡ଼େ ହଜି ଯାଇଥିଲେ ବି ମିଲି ଯାଉଛେ। ମୁଇଁ ଦେଖୁଛେଁ ଯେ ମୋର୍ ହଜବେଣ୍ଡର ତ ବହୁତ ଜିନିଷ୍ ହେନ୍ତା ହେଲାନ, ପର୍ସ ଭିତରେ ଛାଡ଼ି ଦେଇଥିଲେ ବେଲେ ବି ହେନ୍ତା ମିଲି ଯାଇଥିଲା ଟ୍ରେନ୍‌ରେ। ତ ଭଲ୍ ଏ, ଆଉ ଖୁସ୍ ବି ଲାଗଲା ମତେ। ସେ ସବଜି ବାଲାଟେ ହେଇକିରି ବି ତାର୍ ତାମାନେ ଏତ୍କି ସେଟା ଇମାନଦାର ତାମାନେ ଯେନ୍‌ମାନେ ଥିସନ୍, ସେ ଯେ ଡାଲା ଗୁଟେ ବି ଘରୁ ଧରିକରି ଆଇଛେ ବିଚରା, 4-5 ଦିନ ବାଦ ସେ ଡାଲା ଧରିକରି ଆଉଥିଲା, ନେଇଗଲେ ବେଲେ ଥିଲା ସେ ଡାଲାଟା। ନାହେଲେ ଆଜକାଲି କେନୁ ହେନ୍ତି ଭଲ୍ ଲୋକ୍ ବି ଦୁନିଆଥି ଅଛନ୍, ଆଉ ସେନ୍ତା ଲୋକମାନେ ବି ଦୁନିଆଥି ଅଛନ୍, ଠକିକରି ବି ଲୋକମାନେ ନେଇଯାଉଛନ୍। ତ ଯେ ଯାର୍ ପଇସା ନାଇଁ ଖାଏ କିନି, ଅଲଗା ଲୋକର୍ ପଇସା ଯେ ନାଇଁ ଖାଏ, ତାର୍ ପଇସା କମ୍ ସହଜେ ନାଇଁ ଯାଏ, ଯାହା ହେଲେ ବି। ଆଉ ଏଇଟା ଛୁଆମାନେ ସମସ୍ତେ ମିଶିକିରି ଖାଉଛନ୍। ଆଉ ଏମାନେ ଖାଇସାରିଲେ ତାପରେ ମୁଇଁ ଖାଇମି। ଆଲୁ ଟିକେ ଏଇଟା ମୁଇଁ ଦେଖୁନ୍ ଭାଜୁଛେଁ। ଆଉ ଆଲୁ ଭାଜି ସାରିଲେ ଭାତ ଆଉ ଆଲୁ ଭଜା ଖାଲି ଖାଇମି। ସକାଳର ମାଛ୍ ଭଜା କାଣା ଥିଲା, ଏଟା ମୋର୍ ହଜବେଣ୍ଡ ଆଉ ଛୁଆମାନେ ଖାଇଦେଲେନ। ବାବୁ ତ ପୁରୀ ଆଉ ଗୁରସ୍ ଖାଇମି ବେଲା, ଆଉ ସେ ପୁରୀ ଆଉ ଗୁରସ୍ ଖାଉଛେ ଏଟା କଦରି କଦରି। ପୁରୀ ଥିଲା ସକାଲେ ଯେନ୍ ଟିଫିନ୍ ଆନିଥିଲୁ, ସେ ପୁରୀ ଥିଲା, ତ ପୁରୀ ଆଉ ଗୁରସ୍ ସେ ଖାଉଛେ। ମୁଇଁ ଏଇଟା ଭାଜି ସାରିଲେ ମୁଇଁ ଖାଇମି। ଆମେ ସବେ ଏଇଟା ଖାଇସାରଲୁ। ଆଉ ଟାଇମ୍ ହେଇଗଲା 10, 9:30 ଆଜକା ଖାଇବାଟା ଷ୍ଟାର୍ଟ ହେଇଥିଲାନ। ଆଉ ଟିକେ ଜଲ୍ଦି ଖାଉଁ ବୋଇଲେ ଆଉ ଜଲ୍ଦି ଖାଉଛୁ, ଜଲ୍ଦି ଖାଇଲୁ ବୋଲେ ଟିକେ ଜଲ୍ଦି ସବୁ ସରିଛେ। ନହେଲେ ସବୁଦିନ ଶୋଇବାଟା ଲେଟ୍ ହେଇଯାଉଛି ବୋଲେ ଆଜକା ତାହାକୁ ବି ଟିକେ ଭଲ୍ ନାଇଁ ଲାଗ୍ବା। ତାକର୍ ଦାଁତ ଯେନ୍ ସେଟା କହିଛି ଟିକେ ଜର୍ ଜର୍ ଲେଖେ ଲାଗୁଛେ ବୋଲିଦେଲେ ଆଉ ଜଲ୍ଦି ଟିକେ ଖାଇକି ଶୋଇମି ବୋଲିକି ସେ ଜଲ୍ଦି ଖାଇଦେଲେ 9:30 ବଜେ। ଆଉ ମୁଇଁ ନାଇଁ ଖାଏ ବୋଲି ଭାବୁଥିଲି, ମୁଢ଼ି ଖାଇଥିଲି ଆର ବେଲା, ନାଇଁ ଖାଏ ବୋଲି ଭାବୁଥିଲି ବେଲେ ଭାତ ଗୁଡ଼ା ତ ସବୁ ଭାତ ଖାଇ ନାଇଁ ପାରିଲେ, ଭାତ ରହିଗଲା ବେଲେ କେତେ ପକାମି ବୋଇଲି। ଆଉ ମାଛ୍ ରାନ୍ଧିଥିଲି ସକାଲେ, ମାଛ୍ ଆଉ ଦାଏଲ୍ ଯେନ୍ ମତେ ଟିକେ ଖାଇବାକେ ମନ୍ ନାଇଁ ଲାଗଲା ମାଛ୍। ମୁଇଁ ସକାଲେ ବି ଖାଇନି ଭାତ, ବୋଇଲେ ଏଛିନି ଖାଇଦେସି ଗୁଡ଼ା ତ ବୋଇଲି। ଆଲୁ ଟିକେ ଭାଜିଲି ଏଇଟା, ଆଉ ଆଲୁ ଭଜା ଭାତ ଖାଲି ଖାଇଦେଲି। ଆଉ ଖୁରି ଗିନା ବି ନାଇଁ ମାଜେ, ସକାଲୁ ମାଜମି ନ ବୋଲିଥିଲି। ବାକି ବାବୁ ପଛେ ଖାଇମି ବେଲା ପୁଡ଼ି ଆଉ ସେଟା ଖାଉଛେ, ଆଉ ନୁହେଁ ଖାଇସାରେ ସେ ପୁଡ଼ି ଆଉ ଗୁରସ୍। ମୁଇଁ ତାର୍ ପାପା ଆଉ ବୁଇ ଖାଇ ବସିଲେ ବେଲେ ସେ ଖାଇ ବସଲାନ। ତାର୍ ଟିକେ ପରେ ଯେ ଏତ୍କି ତ ନୁହେଁ ସାରେ, ସେ ଟିକେ କାର୍ଟୁନ୍ ଦେଖି ଦେଖି ଖାଉଛେ।
ତ ଖାଉଛି ବେଲେ ଫେର୍ ମାଜି ଦେସି ମୁଇଁ। ମାଜି ମୁଜା ସବୁ ସାଇଲି। ଆଉ ଟିକେ ଗଲେ ଆମେ ଶୁଇମୁ। ସବୁ ଖାନା ବାବୁ ଖାଇସାରିଲେ ତାପରେ ଟିକେ ଶୁଇମୁ। ଆଉ ଆପଣମାନେ ବି ସମସ୍ତେ ଶୋଇପଡ଼ୁନ୍। ଆଉ ଭିଡ଼ିଓକେ ବି ମୁଇଁ ଏଠାନେ ରଖ୍ମି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ଅଛନ୍ ନୂଆ ବୋଇଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଇଲେ ସବସ୍କ୍ରାଇବ୍ କରିବେ, କିଛି ବି ବାଧ୍ୟ ନାଇଁନ ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍ ଲାଗି। ଆଉ ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ଏତ୍କି ବେଲେ ସମସ୍ତେ ପୁରା ବଢ଼ିଆ ସେ ଥିବେ। ଆଉ ଠିକ୍ ଅଛି, ରହୁଛେଁ, ବାଏ, ଗୁଡ୍ ନାଇଟ୍।
ଜପ ତୁହି କୃଷ୍ଣ ନାମ, ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ।
ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ଶୋଇଛୁଁ। ଆଉ ବାବୁ ତାର୍ ପାପା ସାଙ୍ଗେ ଶୋଇଛେ, ଆଉ ବୁଇ ମୋର୍ ସାଙ୍ଗେ ଶୋଇଛେ। ଆଉ ଏମାନେ ଦୁଇପହରେ ଟିକେ ଜହ ଶୋଇଦେସନ୍ ବେଲେ ରାତି ଶୋଇବାରଟା ସବୁଦିନ ଲେଟ୍ କରୁଛନ୍। ଆଉ ବାବୁ ତାର୍ ପାପା ଗାନା ଗାଉଛନ୍ ବୋଲେ ଶୋଉଛେ ସବୁଦିନ, ହେନ୍ତା କର୍ସି। ଆଉ ବୁଇଟା ଦେଖୁନ୍ କେଜର୍ ଲାଗୁଥିଲା। ଆଉ ଆପଣମାନେ ସମସ୍ତେ ପୁରା ଶୋଇପଡ଼ୁନ୍, ବହୁତ ରାତି ହେଲାନ। ଏଇଟା ଦେଖୁନ୍, ତାର୍ ଦାଁତ ଦେଖୁଛେ, ତାର୍ ଆଉ ଗୋଟେ ଦାଁତ ଭାଙ୍ଗବାର୍ ଅଛି, ଦୁଇଟା ଦାଁତ ଭାଙ୍ଗଲାନ ତାର୍, ଆଉ ଗୋଟେ ଦାଁତ ତାର୍ ଭାଙ୍ଗବାର୍ ଅଛି, ପୁରା ଦେଖଉଥିଲା ମତେ ଏଟା। ମାମା ଦେଖ, ଏଇ ତାର୍ ସେ ଦାନ୍ତଟା ଯେନ୍ ଭାଙ୍ଗବାର୍ ଅଛି, ସେଟା ଆମ୍ ଲେଖା ଦିଶଛି ଟିକେ ଟିକେ, ମାନେ ହେନ୍ତା ସେପ୍ ହେଇଯାଇଛି ସେଟା ଟିକେ ଟିକେ ସେନ୍ତା ହେଇକରି। ତ ଏଇଟା ଭାଙ୍ଗବା ବୋଲି ଏଇଟା ମତେ କହୁଥିଲା। ଆଉ ବାବୁର ଦାନ୍ତ ଗୋଟେ ବି ନୁହେଁ ଭାଙ୍ଗେ, ତାର୍ ଦାନ୍ତ ଏନ୍ତା ଲୋକଟା ଲେଟ୍ରେ ବି ଭାଙ୍ଗସି। ପୁରା ଡକ୍ଟରକେ ଦେଖେଇଥିଲୁ ବୋଲେ ସେ ଡକ୍ଟର କହିଲେ କି ତାର୍ ଘିଚବାକେ ନାଇଁ ପଡ଼େ, ଆଉ ଭାଙ୍ଗବା ତାର୍ ଭାଙ୍ଗବା ଲେଟ୍ରେ ବାକି ଭାଙ୍ଗବା ବୋଲି କହୁଥିଲେ। ଆଉ ଦେଖୁନ୍, ତାପରେ ଝୁମରି ପଡୁଛନ୍। ତାକୁ ପଚାରୁଥିଲି, ଶୋଇ ପଡ଼ଲନ କେଁ ବୋଲି ପଚାରୁଥିଲି ବୋଲେ, କାଁ କର୍ମି ମାନେ ଶୋଇମି ଯେ, ମୁଇଁ ଗାନା ଗାଇ ଗାଇ ମୁଇଁ ନିଜେ ଶୋଇ ପଡୁଛେଁ ବୋଲି କହୁଥିଲେ। ଆଉ ବାବୁ ଦେଖୁନ୍, ଏଇଟା ଚେତିଛେ, ଆଉ ତାପରେ ଶୋଇ ପଡୁଛନ୍। ଠିକ୍ ଅଛି, ଫିର୍ ଆମେ ବି ଶୋଇସୁଁ, ଆପଣମାନେ ବି ସମସ୍ତେ ଶୋଇପଡ଼ନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ହେତ୍କି ବେଲେ ସମସ୍ତେ ପୁରା ବଢ଼ିଆ ସେ ଥିବେ। ଠିକ୍ ଅଛି, ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।